Hi friends, good morning and ଆଜି ମୋର ବୌଦ୍ଧରେ ଫାଷ୍ଟ ଡେ। ମୁଁ ଆସିକି ପହଞ୍ଚିଥିଲି। ଆପଣମାନେ ତ ମୋ ବ୍ଲଗ୍ ଦେଖିକି ଜାଣିପାରିଥିବେ, ମୋର ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଜର୍ଣ୍ଣି କରିଥିଲି ଏକା। କେମିତି କ'ଣ କରିଥିଲି ଆପଣମାନଙ୍କୁ ତ ମୁଁ ଦେଖେଇଛି ବ୍ଲଗ୍ରେ। ତ ଆଜି ହେଉଛି ମୋ ବୌଦ୍ଧରେ ଫାଷ୍ଟ ଡେ। ତ ଟାଇମ୍ ଦେଖିପାରୁଥିବେ ଆସିକି କେତେଟା ହେଲାଣି, 9ଟା ହେଲାଣି ଟାଇମ୍। ଏବେ ମୁଁ ଉଠିଲି। ଆକ୍ଚୁଆଲି ନା ବାପା ଘରକୁ ଆସିଲେ ଜମା ବି ନିଦ ଭାଙ୍ଗୁନି ଆକ୍ଚୁଆଲି। ତ ମୁଁ ଟିକେ ଶୋଇକି ଉଠି ସାରିଲା ପରେ ଏବେ ଟିକେ ଚା ନହେଲେ କଫି କ'ଣ ଟିକେ ପିଇବି, ତାପରେ ଯାହା। ତ ଚାଲନ୍ତୁ, କ'ଣ କରୁଛି କ'ଣ ନାହିଁ ମୁଁ ଆଜିର ଦିନଟା ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ସୋ ଏଇଟା ଆମର ଦୋକାନ। ସକାଳୁ ସକାଳୁ କ୍ରିଶୁ ଏଠି ବସିକି ରିମୋଟ୍ କଣ୍ଟ୍ରୋଲ ଗାଡ଼ିରେ ଖେଳୁଛି। ଆଗକୁ ନିଅ ସେଟାକୁ, ଖାଲି ପଛକୁ ନବୁ। ତ ମୁଁ ଆସିଛି ଗୋଟେ ବ୍ରସ୍ ନେବା ପାଇଁ। ବ୍ରସ୍ ଆକ୍ଚୁଆଲି ଆଣିବା ପାଇଁ ଭୁଲି ଯାଇଛି ମୁଁ। ତ ଚାଲ, ବ୍ରସ୍ ଫ୍ରସ୍ କରିକି ଖାଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଆଜି କ'ଣ ବୁଧବାର, ମଟନ୍।
ମଟନ୍।
ମଟନ୍, ମଟନ୍। ଓକେ। ତୋର କେଶୁ, କ'ଣ କରୁଛୁ? କ'ଣ ପୁଇ ତରକାରୀ।
ପାଣି ପଳେଇଲା, ପାଣି ପଳେଇଲା।
ଆମର ଦେଖ, ଯେତିକି ପାଣି ଖର୍ଚ୍ଚ କରିବ ତାର ବିଲ୍ ବି ଦେବ। ଆମ ପଟେ ଲାଗିଗଲାଣି ମିଟର।
ପଳାରା ପୁରେଇଛୁ, ଆଣିଲୁନି।
ସୋ ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇକି ଆସିକି ଏବେ ମୋର ବ୍ରେକଫାଷ୍ଟ ପୁରୀ ତରକାରୀ।
ଦେଖ, ମୁଁ ଖାଇଦେବି।
କମ୍ପେୟାର କର କ'ଣ? ଏଇଟା ଦେଖିଲ, ଏଇଟା ଦେଖିଲ, ଏଇଟା ଦେଖିଲ କେମିତି ହେଇଛି?
ଏଇଟା ବି, ସେଇଟା ବି।
ଦେଖିଲ ଏଇଟା?
ଦେଖିଆ, ଦିଟା ଦିଟା କଲର ପକେଇଲୁ ବେକରେ। ପକା, କେମିତି ଦେଖାଯାଉଛି? ୱାଓ। ଫ୍ରେଣ୍ଡସ୍, କୋଉଟା ଭଲ ଲାଗୁଛି ମୋତେ କହିବେ। ତମେ ଏପଟେ ଏମିତି ପକା। କୋଉଟା ଭଲ ଲାଗୁଛି ଆପଣମାନେ କହିବେ, ହେଲା। ଏଇଟା ମୋର, ଏଇଟା ମାମାର, ହେଲା। କୋଉଟା ମାମା, ତତେ କୋଉଟା ଭଲ ଲାଗୁଛି? ମୁଁ ମଗେଇଛି, ପାର୍ସାଲିଟି କରୁଛୁ। ତତେ ତୋର ଭଲ ଲାଗୁଛି?
ତ ଏବେ ଆମେ ମା ପୁଅ ବାହାରିଲୁ ମାର୍କେଟ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆଣୁଛି କ୍ରିଶୁ ପାଇଁ। ଆଉ ଗୋଟେ ଦେ, ଆଉ ଗୋଟେ ଆଣେ, ଆଉ ଗୋଟେ। ହେଲା, ମଟନ୍ ଟିକେ ଚାଖିଦେବା। କଲରଟା ବଢ଼ିଆ ହେଇଛି ନାଇଁ? ଟିକେ, ହଁ, ଏଇଟା ଦେ। ପୋଡ଼ିଯିବ ପାଟି ଭାଇ, ଝୋଳ ଟିକେ ଦେ, ପୋଡ଼ିଯିବ ପାଟି। କ'ଣ ଲାଗୁଛି ବେ?
ଆଉ ଟିକେ ପାଣି ଦେବା, ପାଣି ବେଶୀ ମରିଗଲା।
ବଢ଼ିଆ ଲାଗୁଛି।
ହଁ, ମୁଁ ସିଝି ଯାଉଛି ଲାଲ।
ସୋ ଟେଷ୍ଟି। ମାମାର ହାତ ରନ୍ଧା ମଟନ୍। ହୁଁ। ଆଜି କ୍ରିଶୁର ଇଚ୍ଛା, ଆଈ ଖୁଆଇଦେବେ ନା, ଆଈ ଖୁଆଇ ଦେଉଛନ୍ତି। ରେଡ଼ି, ଭାତ ଡାଲି।
ତାପରେ ଏଇଟା ସନ୍ଧ୍ୟା 4ଟା 5ଟା ଟାଇମ୍ରେ କ୍ରିଶୁ ଆସିକି ମା ସାଙ୍ଗରେ ବାହାରେ ଟିକେ ବସିଥିଲା, ବାଣ ବସିକି ଫୁଟଉଥିଲା। ଆଉ ଏଇଠି ଆମର ଯେଉଁ ଦଶହରା ଆରମ୍ଭ ହେବ, ଆମର ବୌଦ୍ଧର ଯିଏ ଗ୍ରାମ ଦେବତା ଅଛନ୍ତି ବୁଦ୍ଧଦେବ, ତାଙ୍କ ପାଖରେ ଖଣ୍ଡା ପୂଜା ହେଇକି ଯାଏ। ତ ଏଇଟା ସେ ପୂଜା ହେଉଛି। ତାପରେ ଆମେ ଇଭିନିଂରେ ଟିକେ ମୁଢ଼ି ଆଉ ମାଂସ ଖାଇଲୁ, ଯେଉଁଟାକି ଆମର ଫେମସ୍ ଖାଦ୍ୟ, ମୋତେ ବହୁତ ପସନ୍ଦ। ତ ଖାଇସାରିଲୁ। ତାପରେ ଏଇଠି ମୁଁ ବ୍ଲଗ୍ ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ ବି ଦଶହରା ବ୍ଲଗ୍ ମୋର ଆସିବ, ଆପଣମାନେ ୱେଟ୍ କରନ୍ତୁ। ମୋ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।